କ୍ୟାପିଟାଲ ପୁଲିସ ଷ୍ଟେସନ और ଖାରବେଳ ନଗର और ଆଖପାଖି ପୁଲିସ ଷ୍ଟେସନରେ ରେଗୁଲାରଲି କେସେସ୍ ରିପୋର୍ଟ ହେଉଥିଲା ବାଇକ୍ ଚୋରିର। ମେନଲି ଏସବୁ କେସେସ୍ ୟୁନିଟ୍ 1 ହାଟ ମାର୍କେଟ और ତାପରେ ଆମର ଫରେଷ୍ଟ ପାର୍କ ପାଖରେ ଯେଉଁ ବାଇକ୍ ପାର୍କିଂ ଅଛି, ସେ ସବୁ ଜାଗାରୁ ଚୋରି ହେଉଥିଲା, ଯେହେତୁ ସେଠି ଅଧିକ ବାଇକ୍ ପାର୍କିଂ ହେଉଛି। और ରେଗୁଲାରଲି ଯେବେ କେସ୍ ହେଲା ତ ଆମର କ୍ୟାପିଟାଲ ପୁଲିସ ଷ୍ଟେସନର POPD squad specially ଏ ଯେଉଁ ବାଇକ୍ ଲିଫ୍ଟିଂ ଗ୍ୟାଙ୍ଗ ଅଛନ୍ତି, ଏମାନଙ୍କ ପଛରେ ଲାଗିଛନ୍ତି। और ୟାର ସିରିୟସନେସ୍ ଇଏ ଅଛି କି ବହୁତ ଜାଗାରେ ଦେଖାଯାଇଛି କି ଇଏ ବାଇକ୍ ଯେଉଁ ଚୋରି କରାଯାଏ, ତାକୁ ଅନ୍ୟ ଜାଗାରେ ନେଇଯାଇକି ବଡ଼ା ହିନିୟସ୍ କ୍ରାଇମ୍ କରିବା ପାଇଁ, ଲାଇକ୍ ରବରି, ଡକାୟତି ଆଉ ଇଲିଗାଲ ଗୁଡ୍ସ ଟ୍ରାନ୍ସପୋର୍ଟ କରିବା ପାଇଁ ବି ୟୁଜ୍ କରାଯାଏ। ସେଥିପାଇଁ ୟାକୁ କ୍ୟାପିଟାଲ ପୁଲିସ ଷ୍ଟେସନ ତରଫରୁ ସିରିୟସଲି ଦେଖାଯାଉଥିଲା। ଆଉ କ୍ୟାପିଟାଲ ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ରେଗୁଲାରଲି ସେମାନେ ଏ ଚୋର ଉପରେ ୱାଚ୍ ରଖିଥିଲେ और ଶେଷରେ ଏମାନଙ୍କୁ ଧରିବାକୁ ସକ୍ଷମ ହେଇଛନ୍ତି। ଏ ଚାରିଜଣିଆ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି, जो कि ମେନ୍ ମାର୍କେଟ ଏରିଆଜ और କ୍ରାଉଡେଡ୍ ଜାଗାରେ ଅପରେଟ୍ କରୁଛି। ୟାର ମେନ୍ ଲିଡର ହେଉଛି ଜଣେ ସୁକାନ୍ତ କୁମାର ରେଡ୍ଡି। ଇଏ ଗୋଟେ ମେକାନିକ୍ ଅଛି ଆଉ ଯାଇକି ନିଜେ ବି ଆଗେ ରେକି କରୁଛି। ଯେଉଁ ଜାଗାରେ ଇଏ ଦେଖୁଛି କି ବାଇକ୍ ଅଧିକ ପାର୍କ ହେଇଛି, ସେ ସବୁ ଜାଗାରୁ ଯାଇକି ରେଗୁଲାରଲି ଇଏ ବାଇକ୍ ଲିଫ୍ଟିଂ କରେ। ତାପରେ ଯାଇକି ତାର କିଛି ରିସିଭର୍ସ ଅଛନ୍ତି, ଯେଉଁମାନେ ୟା ସାଙ୍ଗରେ ଅଭିଯୁକ୍ତ ଅଛନ୍ତି। ଏମାନେ ସମସ୍ତେ ସୌମିତ୍ର ଦାସ, ୟାର ଘର ହେଉଛି ମେଦିନୀପୁର, ୱେଷ୍ଟବେଙ୍ଗଲ। ଗୁଣାଧର ମିର୍ଡା, ଇଏ ବି ୱେଷ୍ଟବେଙ୍ଗଲ ମେଦିନୀପୁରର ବ୍ୟକ୍ତି ଅଛି। ଆଉ ସୋମନାଥ ଦାସ, ଏର ଘର ବି ୱେଷ୍ଟବେଙ୍ଗଲ। ଏ ସମସ୍ତେ ଏଠି ଆସିକି ଅଲଗା ଅଲଗା ଜାଗାରେ ବସ୍ତି ଏରିଆରେ ରହୁଛନ୍ତି। और ଯେତେ ବି ଗାଡ଼ି ଚୋରି ହୁଏ, ସେ ଚୋରି କଲା ପରେ ଇମିଡ଼ିଏଟଲି ତାକୁ ନେଇଯାଇକି ପାର୍ଟ କରିଦିଆଯାଉଛି और ପାର୍ଟ କରିକି ତାର ଅଲଗା ଅଲଗା ସ୍ପେୟାର ପାର୍ଟ କରିକି ଆଉ ଯେଉଁ ତାର ଦାମୀ ପାର୍ଟ, ଇଞ୍ଜନ ୱିଞ୍ଜନ ସବୁ ଅଛି, ତାକୁ ଅଲଗା ଅଲଗା ଲୋକଙ୍କୁ କମ୍ ଦାମରେ ବିକ୍ରି କରିଦିଆଯାଉଛି, ଯାହାଫଳରେ କି ଏ ବାଇକ୍ ତାକୁ ରିକଭରି କରିବା ଆଉ ଡିଟେକ୍ଟ କରିବା ବହୁତ କଷ୍ଟ ହେଇଯାଉଛି, ଯେହେତୁ ତାର ନିଜର ବାଇକ୍ର ଆଇଡେଣ୍ଟିଟି ଆଉ କିଛି ରହୁନି। ଇଏ ଗ୍ୟାଙ୍ଗକୁ ଧରିଲା ପରେ ଇନଭେଷ୍ଟିଗେସନରେ ଆମକୁ ଟୋଟାଲ 16 ବାଇକ୍ ଇଣ୍ଟାକ୍ଟ ମିଳିଛି, जो कि ଆମେ ରିକଭରି କରିଦେଇଛୁ। ଇଏ 16 ଭିତରୁ 14 କେସ୍ କ୍ୟାପିଟାଲ ଥାନାରେ ହିଁ ହେଇଛି ବାଇକ୍ ଚୋରିର। ୟା ଛଡ଼ା 17 ବାଇକ୍ ପାର୍ଟସ୍ ମିଳିଛି, ଯେଉଁ ପାର୍ଟ ପାର୍ଟ ଅଲଗା ଅଲଗା ଏମାନେ କରିଦେଇଛନ୍ତି। 18 ଇଏ ଯେଉଁ ଫ୍ରଣ୍ଟ ଲାଇଟ୍ ରହୁଛି और ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ କରିକି ଟୋଟାଲ ଯାହା ଏମାନେ ମାନୁଛନ୍ତି କି ଟୋଟାଲ 40ଟା ବାଇକ୍ ଏମାନେ ଚୋରି କରିଛନ୍ତି और ତାପରେ ତାକୁ ଭାଗ ଭାଗ କରିକି ଏମାନେ ବିକ୍ରି କରିଛନ୍ତି। ଆଉ ଏମାନଙ୍କର ଯାହା ପ୍ଲାନ୍ ଥିଲା କି କିଛି ବାଇକ୍ସକୁ ଏମାନେ ଅଲଗା ଡିଷ୍ଟ୍ରିକ୍ଟକୁ ବି ନେଇଯାଇକି ସେଲ୍ କରିଥାନ୍ତେ, ସେସବୁ ବାଇକ୍ ଆମେ ରିକଭରି କରିବାକୁ ସକ୍ଷମ ହେଇଛୁ। और ଏମାନଙ୍କର ସମସ୍ତଙ୍କର ଡିଟେଲ୍ଡ ଡିସ୍କ୍ରିପସନ୍ ରଖିକି ଏମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି। ଦେଖନ୍ତୁ, ଇଏ ଯୋଉ ଚୋର ପୁରା ଗ୍ୟାଙ୍ଗ ଯେଉଁ ଅଛି, ଏମାନେ ହିଁ ମେକାନିକ୍ ବି ଅଛନ୍ତି, ଏମାନେ ହିଁ ଚୋର ବି ଅଛନ୍ତି। ଆଉ ବାଇକ୍କୁ ଚୋରି କରିକି ତାକୁ ଇମିଡ଼ିଏଟଲି ଏମାନେ ପାର୍ଟ ପାର୍ଟ କରିଦେଉଛନ୍ତି। ମେନଲି ଏମାନେ ଏମିତି ବାଇକ୍ ଟାର୍ଗେଟ କରୁଛନ୍ତି ଯାହାର ଲକ୍ ଇଜିଲି ଓପନ୍ ହେଇଯିବ और ଇଜିଲି ଏମାନେ ନେଇଯାଇପାରିବେ। ଯେକୌଣସି କିଛି ଦିନ ୟୁଜ୍ କଲା ପରେ ବାଇକ୍ର ଲକ୍ ଟିକେ ଲୁଜ୍ ହେଇଯାଉଛି और ଯେକୌଣସି କି ତାକୁ ଏଣ୍ଟର କଲେ ଓପନ୍ ହେଇଯାଉଛି। ସେ ପ୍ରକାରର ବାଇକ୍ ଲାଇକ୍ ହୋଣ୍ଡା ସାଇନ୍ ୟା CD deluxe, ଏ ଟାଇପ୍ର ସବୁ ବାଇକ୍ ଏମାନେ ଟାର୍ଗେଟ କରୁଛନ୍ତି, जो कि ଇଜିଲି ଓପନ୍ ହେଇଯିବ और ତାକୁ ଆରାମସେ ଏମାନେ ନେଇଯାଇପାରିବେ। ଆମେ ରେଗୁଲାରଲି ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ମେସେଜ ବି ଦିଆଯାଉଛି, ଯେତେ ବି ପବ୍ଲିକ ପାର୍କିଂ ଏରିଆଜ ଅଛି, ସେସବୁ ଜାଗାରେ ଆମେ ଏମିତି ୱାର୍ଣ୍ଣିଂ ବୋର୍ଡ଼ ବି ସେସବୁ ଜାଗାରେ ଲଗେଇଛୁ କି ଯେଉଁ ଜାଗାରେ ବି ଏମିତି ପବ୍ଲିକ ଜାଗାରେ ଲୋକ ଲମ୍ବା ସମୟ ପାଇଁ ପାର୍କ କରୁଛନ୍ତି, ସେଠି ଡବଲ ଲକ୍ ୟା ଚେନ୍ ଲକ୍ ବ୍ୟବହାର କରିବା କଥା और କିଛି କିଛି ଦିନ ପରେ ବାଇକ୍ର ଲକ୍କୁ ଚେଞ୍ଜ କରିବା କଥା, because A bike lock regularly use କଲା ପରେ ସେଇଟା ଲୁଜ୍ ହେଇଯାଉଛି और ଇଜିଲି କୌଣସି ବି କିରୁ ଖୋଲି ଯାଇପାରିବ। और ନୂଆ ବାଇକ୍ ଯେଉଁମାନେ ବି ନେଉଛନ୍ତି, ଆଜିକାଲି ଇଜି GPS system ବି ମିଳୁଛି, जो कि ବାଇକ୍ରେ ଲଗାଇ ହେବ। और ଦେଖାଯାଇଛି କି ଯେକୌଣସି ବାଇକ୍ରେ GPS system ଲୋକ ବ୍ୟବହାର କରୁଛନ୍ତି, ସେଇଟା ଇମିଡ଼ିଏଟଲି ଡିଟେକ୍ଟ କରିବାକୁ और ତାକୁ ପାଇବାକୁ ସହଜ ହେଉଛି। ଇଏ ମାନେ ରେଗୁଲାରଲି କାମ କରୁଥିଲେ और କିଛି ତାର ଟାଇମ୍ ଡ୍ୟୁରେସନ୍ ଏକ୍ଜାକ୍ଟ ମାନେ ଜାଣିବାଟା ଡିଫିକଲ୍ଟ, ପରନ୍ତୁ ଯାହା ଜଣାପଡ଼ୁଛି ଏମାନେ ଆରାଉଣ୍ଡ 40 ବାଇକ୍ସ ଏମାନେ କ୍ୟାପିଟାଲର ଇନ୍ ଆଣ୍ଡ ଆରାଉଣ୍ଡ ଏରିଆରୁ ଏମାନେ ଲିଫ୍ଟ କରିଛନ୍ତି। ଆଉ କେତେଟା କେସେସ୍ ବି ଏଠି ରିପୋର୍ଟ ହେଇନି, ସେସବୁ ଆମେ ଏବେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁଛୁ। ତ ଜଣାପଡ଼ୁଛି କି over period of 3-4 months ଏସବୁ ଆକ୍ଟିଭିଟି ହେଇଛି। ଇଏ ଯେତେ ବି କବାଡ଼ିଆ ଅଛନ୍ତି, ଏମାନଙ୍କର ମଧ୍ୟ ଆମେ ଡେଟାବେସ୍ ବନାଉଛୁ ଆଉ ଯେଉଁ ସସ୍ପିସିୟସ୍ ଅଛନ୍ତି ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି, ଏମାନଙ୍କର ବି ଡେଟାବେସ୍ ବନାଯାଉଛି। ଏମାନଙ୍କ ଉପରେ ବି ଆମେ ଆମର OCPO ଯେଉଁ ଟିମ୍ ଅଛି, ସେମାନେ ଯାଇକି ରେଗୁଲାର ୱାଚ୍ ରଖୁଛନ୍ତି। ଏମାନଙ୍କର ଆକ୍ଟିଭିଟିଜ୍ ଉପରେ ଧ୍ୟାନ ଦିଆଯାଉଛି କି ପୁଣି ଏମାନେ ଇଏ ଟାଇପ୍ର ଷ୍ଟୋଲନ୍ ଭେହିକଲ୍ସ ରିସିଭ୍ କରିବା ୟା ଷ୍ଟୋଲନ୍ ପ୍ରପର୍ଟି ରିସିଭ୍ କରିବା ତ ଆରମ୍ଭ କରିଦେଇନାହାନ୍ତି। ଟୁ ଟାଇମ୍ ଆମର ଯେଉଁ କ୍ରାଇମ୍ ରିଭ୍ୟୁ ହୁଏ, କ୍ରାଇମ୍ ରିଭ୍ୟୁରେ और ରେଗୁଲାରଲି ଲୋକଙ୍କୁ, ଆମର ଯେଉଁ ଥାନା ଲୋକ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଆମେ ସଚେତନ କରୁଛୁ। ଆମର POPD team ସମସ୍ତେ ଅଲରେଡ଼ି ଜାଣିଛନ୍ତି और ଏମାନଙ୍କ ଉପରେ ୱାଚ୍ ରଖାଯାଉଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.